ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ ଆପଣମାନେ କେମିତି ଅଛନ୍ତି। ମୁଁ ତ ବେଷ୍ଟ, ଦେଖିପାରୁଥିବେ ବାବା ଭେଷରେ ଅଛି। ତ ଆଜି ହେଉଛି ହନୁମାନ ଜୟନ୍ତୀ। ତ ଆମ ଗାଁରେ ହନୁମାନ ମନ୍ଦିରଟିଏ ଅଛି। ତ ବହୁତ ହି ମାନେ ବହୁତ ହି ବଡ଼ ଧାରଣର ମାନେ ହନୁମାନ ପୂଜା ହୁଏ। ତାପରେ ଲୋକ ବି ଆସନ୍ତି ବହୁତ, ପ୍ରାୟ ମାନେ 300-400 ଲୋକ ବି ଆସନ୍ତି। ତାପରେ ବାହାରୁ ବି ପ୍ରବଚନ ପାଇଁ ଆସନ୍ତି। ମୁଁ ଆପଣଙ୍କୁ ସବୁ ଆଜି ଦେଖେଇବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣମାନଙ୍କୁ କହୁଛି, ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ମୁଁ ୟାର ମାନେ ଆଗରୁ ବି ବହୁତ ବନେଇଥିଲି ବ୍ଲଗ୍, କିନ୍ତୁ ସେସବୁ ଭାଇରାଲ୍ ହେଲା ନାହିଁ, କିଛି ନାହିଁ। ତାପରେ ଚ୍ୟାନେଲ୍ ବି ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ସେଇଟା ବନ୍ଦ କରିଦେଲି। ତ ଏଇ ଚ୍ୟାନେଲ୍ରେ ମୋର ସବୁ ଭିଡ଼ିଓ ଆପଣମାନେ ପାଇବେ ନିହାତି ଭାବରେ। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ ଯିବା। ଦେଖିପାରୁଥିବେ ଆପଣମାନେ, ତ ଚଉରା ପୂଜା ସରିଯାଇଛି, ନିହାତି ଭାବରେ ସରିଯାଇଛି ଚଉରା ପୂଜା। ତ ଚାଲନ୍ତୁ ଯିବା ସେପଟେ, କ'ଣ ହେଇଛି ଦେଖିବା। ତ ଏବେ ବୋଧେ ଘଟ ଆଣିବା ପାଇଁ ଯିବେ। ତ ମୁଁ ଚାଲ ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ। ତ ଫ୍ରେଣ୍ଡ, ସେଇଠି ମାନେ ଛୋଟିଆ ଗୋଟେ ଜାଗାରେ ମାନେ କୁଟା ଥିଲା, ତ ନିଆଁ ଲାଗିଯାଇଥିଲା, ତ ଫାୟାର ଗାଡ଼ି ଆସିଛି। ତ ଚାଲନ୍ତୁ ଆମେ ଯିବା ସେପଟେ। ତ ଦେଖିପାରୁଥିବେ ଆମର ଯେଉଁ ଯାଉଛନ୍ତି ସବୁ ଘଟ ଆଣିବା ପାଇଁ, ତ ମାନେ କେତେ ଲୋକ ଅଛନ୍ତି ଦେଖିପାରୁଥିବେ ଆପଣମାନେ। ପୁରା ଯାଉଛନ୍ତି ଘଟ ଆଣିବା ପାଇଁ ନଦୀକୁ ପୁରା। ସେପଟେ ଝିଅମାନେ ବି ଅଛନ୍ତି, ଏପଟେ ଆମର ପୁଅମାନେ ବି ଅଛନ୍ତି। ତ ଯାଉଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ଆପଣମାନେ। ତ ଜୟ ଶ୍ରୀରାମ। ଦେଖିପାରୁଥିବେ, ମାନେ ଖରା ବି ଟିକେ ଜୋରରେ ହେଉଛି, ସେଥିପାଇଁ ମାନେ ଏମିତି ତ ପାଣି ବି ଆମର ପକା ହେଇଛି, ଟାଙ୍କର ଆସି ପକେଇ ଦେଇଛି, କାହିଁକିନା ଖାଲି ପାଦରେ ଚାଲିକି ଯାଉଛନ୍ତି ନା, ଖରା ହେଉଥିବ ସେଥିପାଇଁ। ତ ଆମର ସେ ଗୋଟେ ବାଜା ଭାଇମାନେ ଛିଡ଼ା ହେଇଛନ୍ତି ଆଉ ଦେଖିପାରୁଥିବେ। ତ ଘଟ ଆଣିକି ଫାଇନାଲି ଫ୍ରେଣ୍ଡ ସେମାନେ ଆସିଗଲେ, ଦେଖିପାରୁଥିବେ। ତ କେତେ ଲୋକ ଅଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଲାଇନ୍ରେ ଆସୁଛନ୍ତି। ତ ଦେଖନ୍ତୁ ଆପଣମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ସବୁ ଡେଲି ଲାଇଫ୍ ଯାହା ବି ମୁଁ କରୁଛି, ତାପରେ ଯୁଆଡ଼େ ବି ମୁଁ ଯାଉଛି, ଯାହା ଏମିତି କିଛି ହେଉଛି, ଅଲଗା ଗାଁରେ ବି ହେଉଛି, ମୁଁ ସବୁ ଆପଣମାନଙ୍କୁ ନିହାତି ଭାବରେ ଏଇ ଆଇଡ଼ି, ଏଇ ବିଶ୍ୱରଞ୍ଜନ ବ୍ଲଗ୍ସ ଆଇଡ଼ିରେ ଆପଣମାନେ ସବୁ ପାଇପାରିବେ। ତ ମୁଁ ଆକ୍ଚୁଆଲି ଓଡ଼ିଶା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି, ମୟୂରଭଞ୍ଜ ଗୋଟେ ଛୋଟ ଗାଁରୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଗରୁ ବି ବହୁତ ବ୍ଲଗ୍ ବନେଇଛି, କିନ୍ତୁ ସେଇଟା ମାନେ ଗୋଟେ ଭାଇରାଲ୍ ହେଲା ନାହିଁ। ତ ଦେଖିପାରୁଥିବେ କେତେ ଆମର କେତେ ଲୋକ ଦେଖିପାରୁଥିବେ ଯାଉଛନ୍ତି କେତେ, ମାନେ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ସେପଟେ ବି ବହୁତ ଲାଇନ୍ ଲାଗିଛି ଆଉ ଏପଟେ ବି ଆମର ବହୁତ ଲାଇନ୍ ଲାଗିଛି। ତ ମାନେ ଏମିତି ହିଁ ଭକ୍ତି କରୁଥିଲେ ମାନେ ବହୁତ ଖୁସି ଲାଗେ। ସମସ୍ତେ ମାନେ ଭକ୍ତି ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ମଧ୍ୟ ବି ଅଛନ୍ତି ଏଠି। ମାନେ ବହୁତ ଭଲ କଥା। ମୋତେ ବହୁତ ମାନେ ମୁଁ ଆର ବର୍ଷ ଫ୍ରେଣ୍ଡସ୍ ଫାଇନାଲି ବାଙ୍ଗାଲୋରରେ ଥିଲି ନା, ସେଥିପାଇଁ ମୁଁ ମାନେ ଦେଖିନଥିଲି ଏଭଳିଆ। କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ହିଁ ହ୍ୟାପି ଅଛି। କ'ଣ ପାଇଁ ଜାଣିଛନ୍ତି? ମୁଁ ଏଇସବୁ ଦେଖୁଛି, ମାନେ ମୋର ଟିକେ ପ୍ରୋବ୍ଲେମ୍ ହେଇଗଲା, ନହେଲେ ମୁଁ ବି ଘଟ ଆଣିଥାନ୍ତି। ମୋତେ ବହୁତ ମାନେ ଜିଦ୍ ବି କରୁଥିଲେ। ଦେଖିପାରୁଥିବେ କେତେ କେତେ ମାନେ ଛୋଟ ଛୋଟ ଛୁଆଗା ଉପାସରେ ରହିକି ଘଟ ଆଣୁଛନ୍ତି, ଠାକୁର ହନୁମାନଙ୍କୁ ପୂଜା କରୁଛନ୍ତି, ତାଙ୍କ ଜୟନ୍ତୀ ଭଲରେ ମାନୁଛନ୍ତି। ତ ଆପଣମାନେ ବି ମାନନ୍ତୁ ନିହାତି ଭାବରେ। ଆଉ ଦେଖନ୍ତୁ, ଗୋଟେ ଧର୍ମକୁ ମାନିବାକୁ ହେଲେ ନିହାତି ଭାବରେ ଆପଣମାନଙ୍କୁ ମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବାକୁ ହେବ ଯେ ସେମାନେ କେମିତି କାମ କରୁଛନ୍ତି, ଆମେ ବି ସେ କାମ କରିବା। ତ ନିହାତି ଭାବରେ ଦେଖିପାରୁଥିବେ ଏତେ ଲୋକ, ମାନେ ଲୋକ ସରୁନାହାନ୍ତି। ସେପଟେ ପୁରା ରୋଡ଼ ସେଇ ଭାଇ ଦେଖିପାରୁଥିବେ, ଜଳି ଗଛ ଅଛି, ସେପଟେ ପହଞ୍ଚିଗଲେ ଲୋକ, ତେବେ ବି ଲୋକ ସରୁନାହାନ୍ତି। ମାନେ କ'ଣ ହେଇଛି ମୁଁ ବୁଝିପାରୁନି। ବହୁତ ଲୋକ, ବହୁତ ଖୁସି ଲାଗୁଛି ମୋତେ। ରଥ ଭଳିଆ ଲୋକ ଚାଲି ଚାଲି ଯାଉଛନ୍ତି, ଦେଖିପାରୁଥିବେ ଖାଲି ଗୋଡ଼ରେ। ଦେଖିପାରୁଥିବେ ବହୁତ ଫ୍ରେଣ୍ଡସ୍, ମାନେ ମୁଁ ପୁରା ମୋ ଦିଲ ପୁରା ଖୁସି ହେଇଗଲା। ତ ସେଥିପାଇଁ ସରି, ମୁଁ ମାନେ ଗୋଟେ ଗାଁରୁ ବିଲଙ୍ଗ କରୁଛି, ସେଥିପାଇଁ ମୋର ଏତେ ବି ମାନେ ଭଲରେ ଓଡ଼ିଆ ଆସୁନାହିଁ। କିନ୍ତୁ କ'ଣ କରିବି, ବନଉଛି। ମୁଁ ଆଗରୁ ବି ବନଉଥିଲି ବ୍ଲଗ୍, କିନ୍ତୁ କୌଣସି ବି ଆଇଡ଼ି ମୋର ମାନେ ଭାଇରାଲ୍ ହେଲା ନାହିଁ କି ଭିଡ଼ିଓ ବି ଭାଇରାଲ୍ ହେଲା ନାହିଁ, କିନ୍ତୁ ଭିଡ଼ିଓ ଖରାପ ଥିଲା ସେତେବେଳେ। ତ ମୁଁ ଆଶା କରୁଛି ଏଇ ବ୍ଲଗ୍ ଚ୍ୟାନେଲ୍ରେ ମୋତେ ନିହାତି ଭାବରେ ଆପଣମାନେ ସପୋର୍ଟ କରିବେ। ତ ଦେଖିପାରୁଥିବେ ଆମର ସେପଟେ ଜଣେ ଭାଇ ବସିଛନ୍ତି, ବଡ଼ ଭାଇ, ସେ ଖରାରେ ଆସିକି ଥକିକି ବସିଛନ୍ତି। ତାପରେ ଯାଉଛନ୍ତି ଏପଟେ ମା ମାନେ ଯାଉଛନ୍ତି, ଭଉଣୀମାନେ ଯାଉଛନ୍ତି। ଦେଖିପାରୁଥିବେ ବହୁତ ବହୁତ ହି ଲୋକ, ମାନେ ବହୁତ ଲୋକ। ମୁଁ ସରି, ମୁଁ ନଦୀକୁ ଯାଇପାରିଲି ନାହିଁ। ନଦୀକୁ ମାନେ ସେଇ ସର୍ଟ ଭ୍ୟୁ ଗୋଟେ ନେଇକି ପଳେଇ ଆସିଲି। କ'ଣ ପାଇଁ ନା ଖରା ବହୁତ ହେଉଥିଲା ଆଉ ଟିକେ ଘରେ କାମ ଥିଲା ମୋର, ସେଥିପାଇଁ ପଳେଇ ଆସିଲି। ତ ଏଠି ଦେଖିପାରୁଥିବେ କେତେ ଛୋଟ ଛୋଟ କୁନି କୁନି ଝିଅ ଯାଇଛନ୍ତି ପତାକା ଧରିକି ହାତରେ, ଦେଖିପାରୁଥିବେ ଆପଣମାନେ। ତ ଦେଖାଉଛି ଆପଣମାନଙ୍କୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ।
ଭିଡ଼ିଓକୁ ଯଦି ସ୍କିପ୍ କରୁଛନ୍ତି, ତାହେଲେ ବହୁତ ପସ୍ତେଇବେ। ଜୟ ଶ୍ରୀରାମ। ଆପଣମାନେ ଯଦି ନିହାତି ଭାବରେ ଶ୍ରୀରାମର ଭକ୍ତ ହେଇଥାନ୍ତି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ।
अभी जा रहा हूँ उधर हनुमान मंदिर के पास।
ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଆସିଛନ୍ତି ପ୍ରବଚନ ଦେବା ପାଇଁ ବାହାରୁ, ତ ତାଙ୍କୁ ବହୁତ ହି ଧୁମଧାମରେ ସ୍ୱାଗତ କରାଯାଉଛି। ଦେଖିପାରୁଥିବେ, ଆମର ଏଠି ସାର୍ମାନେ ସବୁ ସ୍ୱାଗତ କରୁଛନ୍ତି। ଦେଖନ୍ତୁ ଆପଣମାନେ। ତ ଓହ୍ଲିବେ ଏବେ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। କେତେ ଭିଡ଼, କେତେ ଲୋକ ଦେଖିପାରୁଥିବେ ଆପଣମାନେ। ସ୍ୱାଗତ କଲେ, ମଉସା ଜଣେ ସ୍ୱାଗତ କରିଛନ୍ତି, ତାଙ୍କୁ ଆଶୀର୍ବାଦ ବି ଦେଉଛନ୍ତି, ଦେଖିପାରୁଥିବେ। ତ ବହୁତ ଜ୍ଞାନୀ ଲୋକ ପ୍ରବଚନ ଯେଉଁ ଦେବା ପାଇଁ ଆସିଛନ୍ତି। ମୁଁ ଆପଣମାନଙ୍କୁ ରାତି ନାଇଟ୍ରେ ଲାଇଭ୍ ଆସିକି ମୁଁ ଆପଣମାନଙ୍କୁ ସବୁ ଦେଖେଇବି ତାଙ୍କର ପ୍ରବଚନ କେମିତି କ'ଣ। ତ ଦେଖନ୍ତୁ, ସେ ଗାଡ଼ିରୁ ବର୍ତ୍ତମାନ ଓହ୍ଲେଇ ଯାଇଛନ୍ତି। ସେପଟେ ଏପଟେ ମଧ୍ୟ ଫୁଲମାଳ ଦିଆହେଉଛି। ଜ୍ଞାନୀ ଲୋକ ଦେଖିପାରୁଥିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବୋଲ ଜୟ ଶ୍ରୀରାମ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେତେ ମାନେ ବହୁତ, ମୋତେ ବହୁତ ହି ଖୁସି ଲାଗୁଛି। ସତ କଥା, ଏମିତି ହେଲେ ବହୁତ ଭଲ। ଦେଖିପାରୁଥିବେ।
ହରେ କୃଷ୍ଣ କୃଷ୍ଣ କୃଷ୍ଣ।
କେତେ ଲୋକ ଅଛନ୍ତି ଦେଖିପାରୁଥିବେ, ବହୁତ ହି ଲୋକ। ଆହୁରି ବି ବହୁତ ଅନେକ ଲୋକ ଆସିନାହାନ୍ତି ଏପଟେ। ମାନେ ଦେଖି ତ ଆପଣ ତ ଦେଖିଥିବେ, ଯେଉଁ ଘଟ ଆଣିବା ବେଳେ ଯାଉଥିଲେ କେତେ ଲୋକ ଥିଲେ, କିନ୍ତୁ ଛୁଆମାନେ ସମସ୍ତେ ଆସିନାହାନ୍ତି। ଦେଖିପାରୁଥିବେ, ଯାଉଛନ୍ତି, ସ୍ୱାଗତର ସହିତ ତାଙ୍କୁ ନିଆଯାଉଛି। ଦେଖିପାରୁଥିବେ।
ଭଲସେ ତାଳି ମାର।
ଜୟ ବଜରଙ୍ଗବଲି।
ଆପଣ ଦେଖିପାରୁଥିବେ କେମିତି ଯାଉଛନ୍ତି ସମସ୍ତେ, ତାଙ୍କ ଗାଡ଼ି ବି ଯାଉଛି ପଛରେ। ତ ସେ ଏବେ ସେଇ ସ୍ଥାନକୁ ଯିବେ ଯେଉଁଠି ଆମର ହନୁମାନ ମାନେ ମନ୍ଦିର ଅଛି। ସେଇଠି ଯାଇକି ସେଇଠି ଟିକେ ଦର୍ଶନ କରିକି ସେଇଠୁ ରୁମ୍କୁ ଯାଇକି ଫ୍ରେଶ୍ ହେବେ। ତାଙ୍କର ରାତିରେ ପ୍ରବଚନ ରହିଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। କେତେ ସୁନ୍ଦର ଭଜନ କୀର୍ତ୍ତନ କରିକି ନେଉଛନ୍ତି, ବହୁତ ହି ଭଲ ଲାଗୁଛି। ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ଆହୁରି ବହୁତ ଲୋକ ଆସିନାହାନ୍ତି, ନହେଲେ ଆଉ ଟିକେ ଭଲ ହୁଅନ୍ତା। ବହୁତ ହି ସୁନ୍ଦର, ଖୁବ୍ ସୁନ୍ଦର, ଅତି ଆନନ୍ଦର କଥା। ଆଉ ଅଳ୍ପ ସମୟ ରହିଛି ଆମ ହନୁମାନ ମନ୍ଦିରକୁ ପହଞ୍ଚିବା ପାଇଁ। ତ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ। ଏବେ ତାଙ୍କୁ ଗୋଡ଼ ଧୋଇକି ସ୍ୱାଗତ କରୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ତାଙ୍କୁ ସ୍ୱାଗତ କରାଯାଉଛି। ମତଲବ ସ୍ୱାଗତ ତ ନୁହଁ, ତାଙ୍କୁ ଗୋଡ଼ ଧୁଆ ହେଉଛି। ସେ ଆଶୀର୍ବାଦ ବି ଦେଉଛନ୍ତି ତାଙ୍କ, ମାନେ ଆଶୀର୍ବାଦ ଦେଉଛନ୍ତି। ବହୁତ ହି ଭଲ ସେ, ବହୁତ ହି ଜ୍ଞାନୀ ଲୋକ, ବହୁତ ହି ଶିକ୍ଷିତ ଲୋକ।
ଏଠି କଳସ ଯାତ୍ରା ହଉଛି ନା ନା ଆଜ୍ଞା କିସ କରନ୍ତି?
ଦେଖିପାରୁଥିବେ।
ଦିଟା ପୁରା
ତ ଗୋଡ଼ ଧୁଆ ସରିଯାଇଛି ଏବେ।
ପୂଜା।
ଏପଟେ ଦେଖୁଛୁ, ପୂଜା ପୁରା ଚାଲିଛି। ଦେଖିପାରୁଥିବେ କେତେ ଘଟ ଅଛି, କେତେ ଲୋକ ଆଣିଛନ୍ତି। ଦେଖିପାରୁଥିବେ ଆପଣମାନେ, କେତେ ଲୋକ ଏବେ ବି ଅଛନ୍ତି। ଦେଖିପାରୁଥିବେ, ଖରାରେ ବହୁତ ହି ଖରା ଦେଉଛି, ତେବେ ବି ସେମାନେ ବସି ରହିଛନ୍ତି। କେତେ ଭକ୍ତି ତାଙ୍କର ଦେଖିପାରୁ।